ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପ୍ରେସନ୍ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ଗୋଟେ ରହିଲା କ'ଣ ପିଲେ ତୁମର ରାଇଟ୍ ଦ ଏକ୍ସପ୍ରେସନ୍ ଫର୍, ଏଇ ଭିଡ଼ିଓରେ ଦେଖିବା write the expression for electric field. କାହା ବିଷୟରେ ଦେଖିବା? Write the expression for electric field for conducting sphere in a uniform electric field ହେଲା। ତ ୟା ପୂର୍ବ ପାର୍ଟରେ ଆମେ ପାର୍ଟ 1 ଭିଡ଼ିଓରେ ଆମେ ଦେଖିଥିଲୁ କ'ଣ ଏକ୍ସପ୍ରେସନ୍ ଫର୍ ୟୁନିଫର୍ମ କ'ଣ କହନ୍ତି conducting sphere in an uniform electric field. ତ ତା ବିଷୟରେ ଡିଟେଲ୍ସରେ ବୁଝିଥିଲୁ। ଆଜିର ଭିଡ଼ିଓରେ ତାର different different expression, first expression ରହିବ ଏକ୍ସପ୍ରେସନ୍ ଫର୍ ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ଡିସ୍କସନ୍ କରିବା ହେଲା। ଗୋଟେ ରହିଲା ତୁମର କ'ଣ ଏକ୍ସପ୍ରେସନ୍ ଫର୍ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା, ଆଉ ଗୋଟେ ରହିବ ଏକ୍ସପ୍ରେସନ୍ ଫର୍ ସର୍ଫେସ୍ ଡେନ୍ସିଟି ହେଲା। ଦୁଇଟା ଏକ୍ସପ୍ରେସନ୍ ଆମେ ପଢ଼ିବା, ଗୋଟେ ରହିଲା ଏକ୍ସପ୍ରେସନ୍ ଫର୍ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଗୋଟେ ଏକ୍ସପ୍ରେସନ୍ ଫର୍ ସର୍ଫେସ୍ ଡେନ୍ସିଟି। ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ସବୁ ଜିନିଷ ଡିଟେଲ୍ସରେ ପ୍ରୋଭାଇଡ଼ କରାହେଉଛି। ବୁଝିପାରିଲ ପିଲେ? ତୁମକୁ ଆଉ ଟୋଟାଲି ଟେନସନ୍ ହେବାକୁ ପଡ଼ିବନି, ସବୁ ଜିନିଷ ତ ଏଇଠି ଡିଟେଲ୍ସରେ ପ୍ରୋଭାଇଡ଼ କରାହେଉଛି ହେଲା। ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886। ଆଉ ତୁମେ ଆରାମସେ ଫ୍ରି ଡେମୋ କ୍ଲାସ୍ ତୁମେ ଦେଖିପାରିବ ହେଲା। ଯେଉଁ ଫ୍ରି ଡେମୋ କ୍ଲାସ୍ ଅଛି ତୁମେ ଆରାମସେ ଦେଖିପାରିବ ହେଲା। କେତେ ପିଲେ ଫ୍ରି ଡେମୋ କ୍ଲାସ୍ ଅଛି, ତୁମେ ସେଇଟା ଆରାମସେ ଦେଖିପାରିବ। ତାପରେ ତୁମେ ଗ୍ରୁପ୍ରେ କମ୍ପ୍ଲିଟ୍ କୋର୍ସ ପାଇଁ ₹300 ପର୍ ପେପର୍ ତୁମେ ପେ କରିକି ଆରାମସେ କମ୍ପ୍ଲିଟ୍ କୋର୍ସ ତୁମେ ଦେଖିପାରିବ। ବୁଝିପାରିଲ ପିଲେ? Only ₹300 per paper. ତ ଟୋଟାଲ୍ ତିନିଟା ପେପରକୁ ତୁମ 900 ରୁପିଜ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ ତୁମର ଥାର୍ଡ଼ ସେମିଷ୍ଟାର। ବୁଝିପାରିଲ ପିଲେ? ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ଏଇ ନମ୍ବରକୁ କଣ୍ଟାକ୍ଟ କରିବ ପିଲେ ହେଲା। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଅଛି, ତୁମେ ସେଇଠି ମଧ୍ୟ କଣ୍ଟାକ୍ଟ କରିପାରିବ ହେଲା। ତ ଚାଲ ପିଲେ, ତ ୟା ପୂର୍ବରୁ ଆମେ ଯେଉଁ ପାଇଥିଲୁ, କ'ଣ ପାଇଥିଲୁ ପିଲେ? ତୁମର ଭେଲୋସିଟି କ'ଣ ରହିଲା, ତୁମର ପୋଟେନ୍ସିଆଲ କ'ଣ ପାଇଥିଲୁ? V is equal to minus E zero କ'ଣ ପିଲେ, minus E zero R cos theta, E zero A Q R square cos theta. ଏତିକି ଆମେ ପାଇଥିଲୁ କାହାର? ତୁମର conducting sphere in uniform electric field ହେଲା। ଚାଲ ଏବେ ନାଉ ଦ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା, now the electric field ER is equal to radial form. କ'ଣ କହନ୍ତି? ER is equal to radial form. ତ DR is equal to କ'ଣ ନେଇଛି, କ'ଣ ଫର୍ମରେ ଲେଖୁଛି? ରେଡ଼ିଆଲ ଫର୍ମରେ ହେଲା। ରେଡ଼ିଆଲ ମତଲବ ରେଡ଼ିୟସ୍ ଫର୍ମ ବୋଲି କହିପାରିବ। ମାଇନସ୍ dV by dr, କ'ଣ ମାଇନସ୍ dV by dr ହେଲା। ମତଲବ କ'ଣ କରାଯାଇଛି? ମାଇନସ୍ କ'ଣ କହିଛି ପିଲେ? Del V by del R ହେଲା। ତ minus del by del R of V, V କେତେ ପିଲେ ତୁମର ଦେଖିପାରୁଥିବ, minus E zero R cos theta plus E zero A Q by R square cos theta ହେଲା। ତ ଆମେ ୱିଥ୍ ରେସ୍ପେକ୍ଟ ଟୁ କୋଉଥିରେ ଆର୍ ଡେରିଭେଟିଭ୍ କରିବା, ୱିଥ୍ ରେସ୍ପେକ୍ଟ ଟୁ ଆର୍ ରେ ପାର୍ସିଆଲ ଡେରିଭେଟିଭ୍ କରିବା, ଠିକ୍ ଅଛି। ତ ଚାଲ, ତ ମାଇନସ୍ ହେଲା ବାହାରେ ଥାଉ ହେଲା। ଦେଖ ୱିଥ୍ ରେସ୍ପେକ୍ଟ ଟୁ ଆର୍ ରେ କରୁଛୁ, ତ ମାଇନସ୍ ଇ ଜିରୋ କସ୍ ଥିଟା ରହିଲା, del by del R by R ହେଲା, plus E zero A Q cos theta ରହିଲା, del by del R of 1 by R square, ଠିକ୍ ଅଛି ପିଲେ। ଆଗକୁ ବଢ଼, ତ minus E zero cos theta, R derivative କେତେ ପିଲେ? 1 ହେଲା, plus E zero A Q cos theta 1 by R square, 1 by R square derivative କେତେ? 1 by R x to the power n ର ଫର୍ମୁଲା ତୁମେ ଜାଣିଛ ପିଲେ, minus n to the power x to the power n plus 1, ଠିକ୍ ଅଛି, ଏଇଟା ଜାଣିଛ। ତ 1 ବାଇ ଆର୍ ସ୍କୋୟାର କେତେ ହେବ ପିଲେ ତୁମର? ମାଇନସ୍ 2 ବାଇ ହେଲା R to the power 2 plus 1, ତ 3 ହେଇଯିବ, ଠିକ୍ ଅଛି। ତ ଦେଖ ହେଲା, ତ ତାହେଲେ ମୁଁ ଯଦି ମାଇନସଟା ଏବେ ଭିତରକୁ ମଲ୍ଟିପ୍ଲାଏ କରିଦେଉଛି, ତ E zero cos theta plus ହେଲା